ସ୍ଲଗ FAQ ଧାନ ସଂଗ୍ରହ ପୂର୍ବରୁ ତିର୍ତ୍ତୋଲ ପ୍ରାଥମିକ କୃଷି ସମବାୟ ଲିଃ ଜରିଆରେ ଚାଷୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୁମାର ଉତ୍ସବ ସମିତି ସମ୍ମୁଖରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଆଉ କିଛି ଦିନ ପରେ କୃଷକମାନଙ୍କ ଠାରୁ ସମବାୟ ସମିତି ଜରିଆରେ ସରକାରଙ୍କ ଦ୍ୱାରା ଧାନ କିଣାଯିବ। ତେଣୁ ପ୍ରତିବର୍ଷ ଚାଷୀ ଧାନ ବିକ୍ରୟ କରିବା ସମୟରେ କଟିନି ଛଟିନି, ନିର୍ଦ୍ଧାରିତ କେଜିଠାରୁ କମ୍ ଗ୍ରହଣ କରିବା, ଧାନକୁ ନିମ୍ନମାନର ଦର୍ଶାଇ କମ୍ ଦାମ ଦେବା, ଖରାପ ବସ୍ତା ପ୍ରଦାନ ଭଳି ବିଭିନ୍ନ ସମସ୍ୟା ସମାଧାନକୁ ଆଖି ଆଗରେ ରଖି ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ସମବାୟ ସମିତିର ସମ୍ପାଦକ, ସଭାପତି ସମେତ ସ୍ଥାନୀୟ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ଶତାଧିକ ସ୍ଥାନୀୟ ଚାଷୀ ଯୋଗଦେଇ ଧାନ ବିଷୟରେ ନିଜର ମତ ରଖିଥିଲେ। Bureau chief report of Sudeshna.
ପ୍ରଶିକ୍ଷଣ ଶିବିର କରାଯାଇଥିଲା। ସେଥିରେ ସରକାରୀ ଲୋକ ସବୁ ଆସିଥିଲେ, ଚାଷୀ ସବୁ ପ୍ରସ୍ତୁତ ଥିଲେ, ବହୁତ ଚାଷୀ ଉପସ୍ଥିତ ଥିଲେ। ଧାନ ବାବଦରେ ସେମାନେ ବହୁତ ବୁଝେଇଲେ, କିନ୍ତୁ ଆମେ ଚାଷୀ ଆମେ ବଡ଼ ବିଚଳିତ। କ'ଣ ସେ ଯେଉଁ ହିସାବରେ କହୁଛନ୍ତି, ଧର ଧାନ କଟା ହେଇକି ବିଲରେ ପଡ଼ୁଛି, ପୁରା କ୍ଲିଅର କରି ଧାନ ଦିଅ। ପୁରା ଧାନ ଆସି ଗଦା ହେଇଥିବ, ବର୍ଷା ଆସିଲେ ଆମେ କ'ଣ କରିବୁ? ନିଶ୍ଚୟ ଧାନ ତୋଳିକି ରଖିବୁ। ତେଣୁ ସେ ବାବଦ ଧାନ ନିଶ୍ଚିତ ପରିଷ୍କାର ହେଇପାରିବ ନାହିଁ। ପରିଷ୍କାର ନହେଲେ ସେମାନେ ତାଙ୍କ ମନ ଇଚ୍ଛା ଧାନ କାଟିବେ। ଯେତେ ସମ୍ଭବ ଆମେ ପରିଷ୍କାର କରିଦେବୁ। ଆମେ ଗୋଟିଏ ଡିମାଣ୍ଡ କରୁଛୁ ତାଙ୍କୁ, ଧାନ ଆମେ ପରିଷ୍କାର କରି ରଖିବୁ। ଧର ଆମର 8 ତାରିଖ ଦେବାର ଅଛି, ତୁମେ 6 ତାରିଖ ଆମ ଘରକୁ ଚାଲ, ଧାନ ଦେଖ, ଧାନ ଦେଖି ସିଲ୍ କରିଦେଇ ଆସ, ସେ ଧାନ ଆମେ ଆଣିକି ଦେବୁ। ଆମେ ଧାନ ଆଣିକି ଆଇଲା ପରେ ତୁମେ କହୁଛ 10% କାଟିବୁ, 15% କାଟିବୁ, 20% କାଟିବୁ। ଏଇଟା ଅସମ୍ଭବ କିଛି ନୁହଁ। ଆଗରୁ କାଟିଛନ୍ତି, ଧାନ କାଟିକି କରୁଛନ୍ତି କ'ଣ? ଯେଉଁ ଧାନ କାଟୁଛନ୍ତି 15%, ସେ ଧାନ ସେ ମଣ୍ଡି ଦେଉଛନ୍ତି ନା ନାହିଁ? ସେଇ ଚାଉଳ ଅମଳ ହେଇକି ଯାଉଛି ବାହାରକୁ ନା ନାହିଁ? ତେଣୁ କାଟି ଲାଭ କ'ଣ ଅଛି? ଚାଷୀ ମାରିବା କଥା। ତେଣୁ ଚାଷୀ କୂଳକୁ ମାରିବାକୁ ଯେଉଁ ବ୍ୟବସ୍ଥା କରାଯାଇଛି, ରେଟ୍ ବଢ଼ିଯାଇଛି, ସେଥିପାଇଁ ଏତେ ବ୍ୟବସ୍ଥା। ତେଣୁ ସେମାନେ ତାଙ୍କର ଯାଇ ଧାନ ଘରେ ଦେଖି ଆମର ଧାନ ସେଇଠି ଚସ୍ କରି ଆଇଲା ପରେ ଧାନ ଆମର ଡିମାଣ୍ଡ ଏଇଟା।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ଦାସ, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ଜଗତସିଂହପୁର। ଯେଉଁ ପ୍ରଶିକ୍ଷଣ ଶିବିର ଧାନର ମାନ ଉପରେ ଯେଉଁ ପ୍ରଶିକ୍ଷଣ ତିର୍ତ୍ତୋଲ ସମବାୟ ସମିତି କରାଗଲା, ମୁଖ୍ୟତଃ ଧାନର ମାନ ଉପରେ ଆମେ ପ୍ରୟାସ ଜାରି କଲୁ ଏବଂ ଗୋଟେ ଗୋଟେ କରି ଚାଷୀମାନଙ୍କୁ ବୁଝାଇଲୁ, ଅବଗତ କରାଇଲୁ। ଆମର ଯେଉଁ କ୍ୱାଲିଟି ମଣ୍ଡି ଆନାଲିସିସ୍ ଟ୍ରେନିଂ ଦେଲେ, ସେ ସମସ୍ତେ ଅବଗତ ହେଲେ ଏବଂ ସମସ୍ୟା ତାଙ୍କର ଗୋଟେ ଗୋଟେ କରି ମଧ୍ୟ ପ୍ରଶ୍ନ କଲେ, ଆମେ ଉତ୍ତର ମଧ୍ୟ ଦେଲୁ। ବହୁତ କଥା ଅଛି, ତାକୁ ମୁଁ ଜିଲ୍ଲା ସ୍ତରରେ ଉପସ୍ଥାପନ କରିବି। ତିନିଟା ବିଭାଗର କାମ, ଯୋଗାଣ ବିଭାଗ, ସମବାୟ ବିଭାଗ, କୃଷି ବିଭାଗ। ତ ତିନିଟା ବିଭାଗରେ ମଣ୍ଡି ପରିଚାଳନା କରାଯାଉଛି। ସମସ୍ତ ତ ଅଧିକାରୀ ମୋ ପାଖରେ ତ ଉପସ୍ଥିତ ନାହାନ୍ତି।
କ'ଣ ପାଇଁ ସରକାରୀ ମାନେ ଯୋଗାଣ ବିଭାଗର ଅଧିକାରୀ ଆସିଲେ?
ନାଇଁ, ସେ ତ ଆସିଲେ, ସେ ତାଙ୍କ ତ ଅଧିକାରୀ ମୁଁ ନୁହନ୍ତି, ସେ ମୁଁ ମନ୍ତବ୍ୟ ଦେଇପାରିବି ନାହିଁ। ଯେହେତୁ ମୁଁ ସେଠି ଅଛି, ଆପଣ ଯେତିକି ସମ୍ଭବ ମୁଁ ସେ ଉତ୍ତର ଦେଲି।
ଯୋଉ ମିଟିଂ କରାଗଲା, ଚାଷୀଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ତାର ସମାଧାନ ହେଇପାରିଲାନି, କେବଳ ମିଟିଂ ଗୋଟେ ପ୍ରହସନ ପାଲଟିଲା ଏଇଠି।
ନାଇଁ, ସମସ୍ୟା ସମାଧାନ ହେଲା ନାହିଁ। ସମସ୍ୟାଟାକୁ ଆମେ ସମାଧାନ ଉପସ୍ଥାପନ କରିବୁ। ଯାହା ଯାହା ଅଛି ମୁଁ ତାକୁ ଲେଖିକି ନେଇଛି। ଆମର ତିର୍ତ୍ତୋଲ ସଭାପତି ସେ ମଧ୍ୟ ଦେବେ। ତାଙ୍କ ବାଦେ ମୁଁ ମୋର ଆଜିର ଯେଉଁ ଅନୁଭୂତି ଯାହା ଉପଜିଲ୍ଲାପାଳଙ୍କ ଜରିଆରେ ମୁଁ ଜିଲ୍ଲାପାଳଙ୍କ ମଧ୍ୟ ଉପସ୍ଥାପନ କରିବି। ମୁଁ ଦୃଢ଼ ପ୍ରତିଜ୍ଞ ହେଉଛି।
ଚାଷୀମାନେ ସେ କଟନୀ ଛଟନୀ ଶିକାର ହେବେ ନା ସଠିକ ଭାବେ ଚାଲିବ?
କହୁଛି, ଏ ଯେତେ ପାରିବ କଟନୀ ଛଟନୀ ବନ୍ଦ କରିବା ପାଇଁ, ଯେହେତୁ ଶିକାର ନ ହେବେ, ଏ ପ୍ରୟାସ ଆମେ ଜାରି କରୁଛୁ। ଆମେ ଶତପ୍ରତିଶତ ଚେଷ୍ଟା କରିବୁ କଟନୀ ଛଟନୀ ବନ୍ଦ କରିବା ପାଇଁ। ଯେତେ ଚାହିଁବେ ସବୁ ସହଯୋଗ କରିବୁ, ଆର୍ମି ସହଯୋଗ କରିବ, ବାରମ୍ବାର ପରୀକ୍ଷା କରିବ। ଧନ୍ୟବାଦ ସାର୍।